Welcome, welcome, Bhartrihari ମହତାବଙ୍କୁ welcome. Welcome, welcome, Bhartrihari ମହତାବଙ୍କୁ welcome.
ଜଗତପୁର ସ୍ଥିତ ଲକ୍ଷ୍ମୀ ନାରାୟଣ ସାହୁ ମହାବିଦ୍ୟାଳୟର ନୂତନ ଶ୍ରେଣୀ ଗୃହ ଓ ଏଟିଏମ କାଉଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଓ ଉଦ୍ଘାଟକ ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ପ୍ରକଳ୍ପର ଉଦ୍ଘାଟନ କରିଥିଲେ।
ଜଗତପୁରରେ 1983 ମସିହାରୁ ପ୍ରତିଷ୍ଠିତ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କର ଏ ନାମରେ ନାମିତ ଏ ମହାବିଦ୍ୟାଳୟର ଉନ୍ନତି ଓ ଅଗ୍ରଗତି ଆଜି ଆଖିଦୃଶିଆ ହେଇଛି। ନୂତନ ବିଲ୍ଡିଂ ଆଜି ଉଦ୍ଘାଟନ ହେଇଛି। ଏକ ନୂଆ ଏଟିଏମ୍ କାଉଣ୍ଟର ମଧ୍ୟ ଉଦ୍ଘାଟନ ହେଇଛି। ଆଉ ଏକ ବଡ଼ କୋଠା ପ୍ରାୟ 50 ଲକ୍ଷ ଟଙ୍କାର ମଧ୍ୟ ଏଠି ମଞ୍ଜୁର ହେଇଛି, ରାଜ୍ୟ ସରକାର କରିଛନ୍ତି, ଯାହାର ଶୁଭ ଆଜି ଦିଆଯାଇଛି। ମୋର ଆଶା ଏବଂ ବିଶ୍ୱାସ, 2 ବର୍ଷ ଭିତରେ ବା ତିନୋଟି ୱାର୍କିଂ ସିଜନରେ ସେ ବିଲ୍ଡିଂର କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆମର ଯେତେ ଛାତ୍ରଛାତ୍ରୀ ବର୍ତ୍ତମାନ ଏ ମହାବିଦ୍ୟାଳୟରେ ପଢ଼ୁଛନ୍ତି, ତାଙ୍କ ପାଇଁ ଶ୍ରେଣୀଗୃହର ଅଭାବ ଥିଲା ଏବଂ ସେ ଶ୍ରେଣୀଗୃହର ଅଭାବ ଆମର ପ୍ରିୟ ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳ ମଧ୍ୟ ଦୂର କରିଛନ୍ତି, ରାଜ୍ୟ ସରକାରଙ୍କ ପାଖରୁ ଅର୍ଥ ଆଣି ଏଠି ଖର୍ଚ୍ଚ କରିବାରେ। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଜି ଜଗତପୁର LNS କଲେଜରେ ଅନରେବଲ୍ MP ଆଜି ଶୁଭ ଦେଇଛନ୍ତି ନୂଆ ଭିତ୍ତିପ୍ରସ୍ତରର। ନୂଆ କ୍ଲାସରୁମ୍ସ ପାଇଁ ଜାଗା ଅଭାବ ଥିଲା, ମାନେ କ୍ଲାସରୁମ୍ସ ଗୁଡ଼ିକ ଦରକାର ପଡ଼ୁଥିଲା ଜଗତପୁର LNS କଲେଜରେ। ତ ରାଜ୍ୟ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି, ତ ତାର ଆଜି ଶୁଭ ଦିଆଯାଇଛି। ତା ସହିତ 90 ଲକ୍ଷ ଟଙ୍କା ବ୍ୟୟରେ ଆଜି ମଧ୍ୟ ଉଦ୍ଘାଟିତ କରାଯାଇଛି ଗୋଟେ ନୂଆ ବିଲ୍ଡିଂ, ଯେଉଁଥିରେ କି କ୍ଲାସରୁମ୍ସ ଏନହାନ୍ସ କରାଯାଇଛି। ତ ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଗମ ରହିବ ଆଉ କ୍ଲାସରୁମ୍ସର କିଛି ପ୍ରୋବ୍ଲେମ୍ ରହିବ ନାହିଁ। ସଫିସିଏଣ୍ଟ କ୍ଲାସରୁମ୍ସ ତିଆରି କରାଯାଇ ସାରିଲାଣି ଜଗତପୁର LNS କଲେଜରେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଗୁରୁତ୍ୱର ସହିତ ଶିକ୍ଷା ବିଭାଗକୁ ବହୁତ ଆଗକୁ ନେଇପାରିଛନ୍ତି। ଧନ୍ୟବାଦ।
ମୁଁ ଆଜି ନିଜକୁ ମାନେ ଏତେ ଗର୍ବ ଅନୁଭବ କରୁଛି, ଯେଉଁଟାକି ମୋର ଏଇ ଦିନ ସବୁଦିନ ପାଇଁ ଅବିସ୍ମରଣୀୟ ରହିବ। କାରଣ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନମାନଙ୍କ ଗହଣରେ ମୁଁ ଆଜି ଏ କଲେଜରୁ ବିଦାୟ ନେବାକୁ ଯାଉଛି। ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ।